ପ୍ରଶାସନର ଅବହେଳା ଅଭିଯୋଗ, ଧାରଣାରେ ବସିବେ ଖଣି କ୍ଷତିଗ୍ରସ୍ତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଓଏମ୍ସି ଖଣି ଦ୍ୱାରା 5ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ପ୍ରଭାବିତ ହେଉଛନ୍ତି। ଏହି କ୍ଷତିଗ୍ରସ୍ତ ଅଞ୍ଚଳ ବିକାଶ କ୍ଷେତ୍ରରେ ଖଣି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ସମସ୍ତ ପଞ୍ଚାୟତରେ ସବୁ ଅଧିବାସୀ ମୁଖ୍ୟତଃ ଆଦିମ ଜନଜାତି, ହରିଜନ ଶ୍ରେଣୀର। କିନ୍ତୁ ଏହି ମୂଳ ଅଧିବାସୀଙ୍କ ବିକାଶ ପାଇଁ ଖଣି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ବେଳେ ଗଢ଼ି ଉଠିଥିବା ଲୋଡିଂ ଏଜେନ୍ସି ଏବଂ ସୋସାଇଟିକୁ ମଧ୍ୟ ଅବହେଳା କରୁଥିବା ଅଭିଯୋଗ ହେଉଛି। ଏହି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ କୋଅପରେଟିଭ ସୋସାଇଟିର ସମସ୍ତ ଲୋକଙ୍କୁ ଅଣଦେଖା କରାଯାଉଛି। ଏନେଇ ଉକ୍ତ ପଞ୍ଚାୟତର କ୍ଷତିଗ୍ରସ୍ତ ଲୋକଙ୍କୁ ସଦସ୍ୟତା କରାଯାଉନଥିବା ବେଳେ ଉକ୍ତ ଦୁଇ ସଂସ୍ଥାରେ ସ୍ୱଚ୍ଛତା ବଜାୟ ରହୁନଥିବା ଅଭିଯୋଗ ହୋଇଆସୁଛି। ଏନେଇ କ୍ଷତିଗ୍ରସ୍ତ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଉଥିଲେ ମଧ୍ୟ ଏହାର ସୁଫଳ ମିଳୁନି। ତେଣୁ ଆଗାମୀ ଅକ୍ଟୋବର 1 ତାରିଖରୁ ପାଞ୍ଚଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଶୁଆକାଠି ସ୍ଥିତ ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି। ଏନେଇ ଗ୍ରାମବାସୀ ମୁଠି ଚାଉଳ ସଂଗ୍ରହ କରାଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଘର ଶୁଆକାଠି। ଆମେ ଗତ 2 ତାରିଖ ଦିନ କୋଅପରେଟିଭର ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କୁ ଭେଟିଥିଲୁ। ସେ ଏ ବାବଦରେ ଗୋଟେ ଆମର ଯେଉଁ କୋଅପରେଟିଭ ସୋସାଇଟିରେ ଚାଲିଛି ଯେଉଁ ଘୋଟାଲା କିମ୍ବା ଯେଉଁ ଆମର ମେମ୍ବରସିପ୍ ବାବଦରେ କିଛି କର୍ଣ୍ଣପାତ କରୁନାହାନ୍ତି, ସେ ବାବଦରେ ଆମେ ଲିଖିତ ଅଭିଯୋଗ କରିଥିଲୁ। ସେ ମଝିରେ ଆମକୁ 16 ତାରିଖ ଦିନ ଡାକିଥିଲେ ବୈଠକ ପାଇଁ। କିନ୍ତୁ ଆମେ ଯେଉଁ ଅଧିକାରୀ ଏଇ ଦଲାଲ କିମ୍ବା ଏଇ କୁଚକ୍ରୀମାନଙ୍କର ସହିତ ମିଶିକିରି ଏସବୁ ଘୋଟାଲା କରୁଛନ୍ତି, ତାଙ୍କୁ ଇନକ୍ୱାରି ଅଫିସର ଭାବରେ ବସାଇଲେ। ନିଜେ ରେଜିଷ୍ଟ୍ରାର କିଛି ତାର ତଦାରଖ କଲେ ନାହିଁ କିମ୍ବା ସେ ସଦସ୍ୟତା ବାବଦରେ କୌଣସି କାମ ଆଗକୁ ବଢ଼ିଲା ନାହିଁ, ଯାହାଫଳରେ ସବୁ ପ୍ରକାର ଆଲୋଚନା ଫେଲ୍ ମାରିଲା। ଆଜି ଆମେ ଆସନ୍ତା 1 ତାରିଖ ଦିନଠୁ ଶୁଆକାଠି କୋଅପରେଟିଭ୍ ଅଫିସ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ଆଜି ଫାଇନାଲ୍ ନୋଟିସ୍ ଦେବା ପାଇଁ ଆସିଛୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।